ହାଫ୍ ପ୍ୟାଣ୍ଟ ଦେଖେ ବି ରିଲ୍ସ କଲି, ଧାନ ବି ଗୋଟେ ଛିଡ଼େଇକି ନେଇ ଆସିଛି ଆମ ଗାଈ ଦିନ ଖାଇବେ। ତ ଚାଲ ଦେଖିବା। ହ୍ୟାଲୋ ହାଇ ସାଙ୍ଗମାନେ, welcome back to my YouTube channel. ତ ମୁଁ ଆପଣମାନଙ୍କର ଗେଲୁନ୍ ଆସିଗଲି ଆଉ ଗୋଟେ ନ୍ୟୁ ସୁପର ଫ୍ରେଶ୍ ଭିଡ଼ିଓ। ତ ଏବେ ଆମର ହେଇଛି ଦ୍ୱିପହର। ତ ଚାଲ, ମୁଁ ତ ଭିଡ଼ିଓ ମୁଁ ଦେଖିଛି, ତ ଯେହେତୁ ମୁଁ ଚାଷୀ ଘର ଝିଅ, ଷ୍ଟାର୍ଟିଂ ଦେଖେଇଥିଲି କି ଦୁଇଥର ଭିଡ଼ିଓ କରିଥିଲି ଯେତେବେଳେ ଧାନ କିଛି ହେଇନଥିଲା। ତ ଏବେ ଧାନ କ'ଣ ହେଇଛି ନାହିଁ ସେଇଟା ଦେଖିବା ଚାଲ। ତ ଭିଡ଼ିଓକୁ କଣ୍ଟିନ୍ୟୁ କର ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ଭୁଲନି। ତ ଆପଣମାନଙ୍କ ଯାହା ବି ଯେତିକି ଭଲ ପାଇବା ଦେଉଛ, ମୋତେ ଖୁସି ଲାଗୁଛି। ଢେର ସାରା ଭଲ ପାଇବା ଦିଅ, ମୋତେ ବି ଆଗକୁ ନିଅ। ଚାଲ ଦେଖିବା ଆଜିର ଭ୍ଲଗ୍। ଦେଖିପାରୁଥିବେ, ଚାଲ ଯିବା। ଆମ ବାଡ଼ି ପୁରା ସବୁ ମାନେ ଖୋଳା ହେଇଛି, ତା ଦେହରେ ସବୁ ମଞ୍ଜି ଫଞ୍ଜି ପଡ଼ିବ, ତାପରେ ଆମେ ସେଠି ପୁଣି ଖୋଳା ହେବ। ଯେହେତୁ ମାଣବସା, ସବୁ ଲୁଗାପଟା ଶୁଖା ହେଇଛି। ଟଭା ହେଇ ପାଚିଲାଣି, ଟଭା ସବୁ ଖସି ପଡ଼ୁଛି ବେ ଟଭା ଗୁଡ଼ାକ। ତ ଦେଖିପାରୁଥିବେ ଆମ ଧାନ ଗଛ ଏଇ କେତେ କ'ଣ ପାଚିଲାଣି ପୁରା। ଆଜି ଭିତରକୁ ଯିବା, ଯାଇକି ଦେଖିବା। ଆଉ ଚାલો ଚାଲୋ ଚାଲୋ। ଦେଖିପାରୁଥିବେ, ଏଇଟା ଆମ ପୋଖରୀ, କିନ୍ତୁ ବୁର ଭକ୍ତି ଯେହେତୁ ଶୀତ ଲାଗୁଛି, ତ କେହି ବି ବୁର ଆଉ ସଫା କରୁନାହାନ୍ତି। ଯାହା ଯେତିକି କଲା ବେଳକୁ କରିସାରିବୁ, ସେ ପୁଣି ମାସେ ଦେବନି, ପୁଣି ଭର୍ତ୍ତି ହେଇଯାଉଛି। ଚାଲ ଦେଖିବା। Wow, beautiful! ଦେଖିପାରୁଥିବେ ସବୁ ଧାନ କେତେ କରିଛ।
ଏଇଟା ପାର୍ବତୀ।
ଏଇଟା ପାର୍ବତୀ। କ'ଣ ଆଣିବେ? ମୁଁ ଧାନ ଚିହ୍ନା ଶିଖିନାହିଁ।
ନିରଞ୍ଜନ।
ନା, ଧାନ। ମୋ ସହିତ ବି ପପି ମ୍ୟାଡ଼ାମ୍ ଆସିଛନ୍ତି ଅର୍ ଟିକେ ଆମ ଝିଅ ଏଇଟା। ଏ ତ ମୁହଁ ଦେଖାଉନି ଏପଟରେ। ଏ ଦେଖ ସବୁ ବିଲ ଏଠି। ତ ଆପଣଙ୍କ ଆଡ଼େ ଧାନ ପାଚିଲାଣି ନା ନାହିଁ? ଅଧେ ଅଧେ ଲୋକଙ୍କ ତ ଧାନ ପୁରା ପାଚିକି ତାଙ୍କର ମାନେ କଟାକଟି ଚାଲିଲାଣି। ଆମର ବି ଏଠି ପୁରା ପାଚିଲାଣି। ମାଣବସା ଯେହେତୁ ଆସିଲାଣି, ତ ଧାନ ବି ଆମର ବି କଟାଯିବ। ତ ଆଉ ଟିକେ ପାଚିବ ନା, କଞ୍ଚା ଅଛି, ସବୁଜ ସବୁଜ ଦେଖାଯାଉଛି। ପୁରା ହଳଦୀ ହେଇଗଲେ କଟା ହେବ। ଆଉ ତ ମୁଁ ବିଲକୁ ଆସିଛି, ମୁଁ କହିଲି ଚାଲ ଭ୍ଲଗ୍ ଟିକେ କରି ଦେଖେଇଦେବା। ତ ଭ୍ଲଗ୍ କରିବି, ତା ଦେହରେ ଚାଲ ଟିକେ ରିଲ୍ସ ବି କରିଦେବା। ରିଲ୍ସ କରିଦେବା, କରିଦେଇକି ଦେଖିବା। ଆଉ ନା କ'ଣ କହୁଛ ପପି, ନା କ'ଣ? ହଉ ହଉ, ପୁରା ବଢ଼ିଆ ଲାଗୁଛି। ଧାନ ବିଲକୁ ସତରେ ଆସିବ, ମାନେ ପବନ ଦେଉଛି ନା, କେତେ ସୁନ୍ଦର। ଏଇ ଶୀତ ଦିନ ଆଇଲାଣି, ମୋ ଦେହ ପୁରା ଫାଟିବ। ଏ ତ ପପି ମ୍ୟାଡ଼ାମ୍ ହେଇଲୋ ଯାରା। ହଉ ହଉ, ଚାଲ ଚାଲ, ଆମେ ରିଲ୍ସ କରିଦେଇ ତାପରେ କଥା ହେବା। ତ ସାଙ୍ଗମାନେ, ଆମେ ପୁରା ବିଲ ବୁଲିକି ଆଇଲୁ। ଦେଖ, ମୁଁ ବି ରିଲ୍ସ କଲି, ଧାନ ବି ଗୋଟେ ଛିଡ଼େଇକି ନେଇ ଆସିଛି ଆମ ଗାଈ ଦିନ ଖାଇବେ। ତ ଚାଲ ଦେଖିବା ଯେ ଧାନ ଆମର କେମିତି କ'ଣ ସବୁ ହେଇଛି। ଏଇଟା ମୁଁ ଏଇଟା ଏଥିପାଇଁ ମୁଣ୍ଡରେ ବାନ୍ଧିଛି, କାହିଁକି ନା ମୁଁ ରିଲ୍ସ କରିଥିଲି ନା।
ନା ନା, ଲୋକ ଜାଣି ଚାଷୀ ଘର ଝିଅ ତ ସେଥିପାଇଁ।
ହଁ। ଚାଷୀ ଘର ଝିଅ, ତାପରେ ରିଲ୍ସ ବି କରିଥିଲି ଗୋଟେ ସେମିତି ଭିତରେ ୟୁଟ୍ୟୁବରେ ପକେଇଦେବି ଆଉ ଦେଖିଦେବେ। ଆଉ ନା କ'ଣ? ତାପରେ ଆମେ ଘରକୁ ପଳେଇବୁ, ଘରକୁ ପଳେଇବୁ। ଯେହେତୁ ଏଇ ବିଲରେ ଟିକେ ଧାନଟା ବେଶୀ ପାଚି ହେଇଛି, ଟିକେ ମାନେ ଟିକେ ଯାହା ହଉ ଧାନ ଭଳିଆ ହେଲାଣି। ଏଇଟା ଟିକେ କଞ୍ଚା ଅଛି, କଞ୍ଚା।
ଏଇଟା କାର ତମର?
ହଁ, ଏଇଟା ବି ଆମର, ଏଇଟା ବି ଆମର, ସେଠି ସବୁ ଆମର, ସବୁ ଆମର ନି। ଆମ ଏଇ ପାଖାପାଖି ବୁଲେଇ ପୁରା ସେଇ ଜାଲ କତିରୁ ଏଣିକି ସବୁ ଆମର।
ହଉ ଚାଲ।
ତ ମୁଁ ବିଲକୁ ଆସିଲି, ମାନେ କେବେ ବି ବିଲକୁ ଆସିନାହିଁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଭିଡ଼ିଓ କରିବା ପାଇଁ। ହଁ, ଆସେ ବିଲକୁ ଆସେ। ବନ୍ଦ କରିଦେଇଛୁ। ଏଇପଟେ ବଢ଼ିଆ ସୁନ୍ଦର କ୍ୟାମେରା ଆସିଛି। ୱାଓ, ଏମିତି ଦେଖୁନୁ, ଖାଇନି 80 ବର୍ଷ ଏଇଭଳିଆ ମୁହଁ କରିଛି। ତ ଦେଖିବା, ଏଇଟା ହେଉଛି ମୋ ସାନ ମା ତ ସମାଧି। ଯିବ ନା ଦେଖିବା। ଏଇଟା ହେଉଛି ଏଠୁ ଆମ ଘର ସେଇଠି, ଆମ ଘର ସେଇଟା, ଆମ ବିଲ ଏଇଟା, ଆମ ସାଇଟା ଆମ ସାନ ମାର, ଏମିତି ସବୁ। ଆଉ ହଉ ଚାଲ ଯିବା ଆମେ, ତାପରେ କ'ଣ ଖାଇ ପିଇବୁ ସେସବୁ ଦେଖେଇବା। ଏଇଟା ମୁଁ ଖୋଲିଦିଏ। ଚାଲ ଆଉ ଚାଲ ଚାଲ ଚାଲ, ଏଠି ଆଉ ରହିହେବନି ବେଶୀ ସମୟ, ଚାଲ ଯିବା। ଦ୍ୱିପହର ହେଲାଣି।
ଆମେ ପୁରା ମାନେ ଏମିତି ଯେଉଁ ଏକର ତ କଳାମଳା ଛୁଆ ନା, ଆମ କଳା ନୁହଁ, ଶ୍ୟାମଳ କଲର୍। ନିଜେ ନିଜର ବେଜତି କରୁଛି, କେହି ଏମିତି ଥିବେ ନିଜେ। ଆଚ୍ଛା ଛାଡ଼, ଚାଷୀ ଘର ଛୁଆଟା ଦେଖାଯାଉଥିବି ପୁରା ଏଇଟା ଲଗେଇଛି ବୋଲି। ହଉ, ଟିକେ ଯଥେଷ୍ଟ।
ଏତିକି ଯଥେଷ୍ଟ।
ଚଲ, ଆଉ କେହି ବି କିଛି ଖରାପ କମେଣ୍ଟ ଦେବେନି। ଯାହା ବି ଆମେ ମଜାମସ୍ତିରେ କହିଦେଇଛୁ। ମୁଁ ସବୁବେଳେ ତ କହିଛି, ଗୋଟେ ସାନ ଭଉଣୀ ଭାବିକି ଯାହା ବି ମାଇଣ୍ଡକୁ କିଛି ବି ନେବେନି ନେଗେଟିଭ୍, ବି ପଜିଟିଭ୍ ରୁହ ସବୁବେଳେ। ଓକେ, ଚାଲ ଚାଲ।
ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।
ହଁ, like, comment, share and subscribe କରିବାକୁ ଜମାରୁ ଭୁଲନ୍ତୁନି। ଚାଲ। ହଁ, ଆଜି ଭିଡ଼ିଓଟା ମୁଁ ବହୁତ କମ୍ ପକେଇବି, ହେଲା। ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ବହୁତ ମୁଁ କମ୍ ପକେଇବି, କାହିଁକିନା ମୋତେ ଭ୍ଲଗିଂ ପାଇଁ ଟାଇମ୍ ହେଉନି। କାଲିକି ଆମର ଏକ୍ଜାମ୍ ଅଛି, ସେମିଷ୍ଟାର। ଆମେ ଏକ୍ଜାମ୍ ଦେଇକି ଆସିକି ଏଠି ଆସେ, ଏକ୍ଜାମ୍ ଦେଇକି ଆସି ଆମେ କିଛି ବି କହିନାହୁଁ କି ଏକ୍ଜାମ୍ରେ ଆମେ କେମିତି କ'ଣ କରୁଛୁ। ତୁ ଏକ୍ଜାମ୍ ଭଲ କରୁଛୁ ନା?
ହୁଁ।
କେତେ ବେଜ୍?
ପୁରା 32।
ବାସ୍, ଆମେ ପୁରା 32 ପାର୍ଟି। ସେମିଷ୍ଟାର ପୁଣି 2 ମାସ ପରେ ଗୋଟେ। କ'ଣ ଭାଇ, +3 ଜୀବନ ତ ଏଇ ଆଉ। ହଉ ଚାଲ ଚାଲ, ଯିବା ଖାଇଦେବା ଟିକେ, ଖାଇଦେବା ଆଉ ନା କ'ଣ? Okay.